ମାମା, ରୋହିତ, ମାମା, କଣ କରୁଛ ତମେ? କଣ ରୋହିତ, ରୋହିତ।
ରୋହିତ, ଭୂତ, ଭୂତ, ଭୂତ! ଛାଡ଼ିବିନି, ମାରି ମାରି ମାରିଦେବି, ମାରିଦେବି।
ମାମା, ମାମା, ଇଏ କଣ କରୁଛ?
ଛାଡ଼, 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 ମତେ ଛାଡ଼, ଆଜି ତାକୁ ମାରି ମାରି ମାରିଦେବି, ଛାଡ଼ିବିନି।
ମାମା, ମାମା, ହୋସକୁ ଆସ। ମାମା, ଇଏ ତମ ବୋହୂ ଉର୍ମି, ହୋସକୁ ଆସ। ଉଠ, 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 ଉଠ। କାଟୁଥିବ ତ ଆଉ କେମିତିଆ ମା କେଜାଣି। ହଁ, ଆସ୍ତେ ଆସ୍ତେ ଉଠ। ମୋ ବୋହୂକୁ ବି ଛାଡ଼।
ମରିଗଲେ। ଆଗରୁ ତ ମୁଁ ଖାଲି ସନ୍ଦେହ କରୁଥିଲି, କିନ୍ତୁ ଏବେ ମୁଁ ପୁରାପୁରି ସିଓର ହେଇଯାଇଛି ଯେ ଆପଣଙ୍କର ମୁଣ୍ଡ ଆଉ କାମ କରୁନି, ପାଗଳି ହେଇସାରିଲେଣି ଆପଣ।
ମୁଁ ଭାବିଲି ତାରା ଭାଉଜଙ୍କ ଭୂତ।
ତାରା ମାଇଙ୍କ ଭୂତ, ତାରା ମାଇଙ୍କ। ମାମା, ସେମିତି ତାରା ମାଇଙ୍କ ଭୂତ ବୋଲି କିଛି ନାହିଁ।
ମୁଁ ଜାଣିଥିଲି ତମେ ଦି ଜଣ କେହି ମୋ କଥାକୁ ବିଶ୍ୱାସ କରିବନି। ମତେ ପାଗଳି ବୋଲି ଭାବୁଛ ନା? ହଁ, ମୁଁ ପାଗଳି ନୁହେଁ। ହଁ, ତମ ଦି ଜଣଙ୍କ ରାଣ ଖାଇ କହୁଛି, ମୁଁ ମୋଟେ ମିଛ କହୁନି। ହଁ, ତାରା ଭାଉଜଙ୍କ ଭୂତ ଏ ଘର ସାରା ବୁଲୁଛି। ହଁ, ମୋ ପିଛା ବି କରୁଛି।
ମାମା, ସେ ଭୂତ ଭୂତ ଛାଡ଼, ମତେ ଆଗ କୁହ, ମୁଁ ତମକୁ ଯୋଉ କାମ ଦେଇଥିଲି ସେ କାମଟା ଠିକରେ କରିଛ କି ନାହିଁ? ସେଇ ଫାଇଲ ଯୋଉଟା ମାମୁଙ୍କ ରୁମରେ ଥିଲା, ସେଇଥିରେ ମାମୁଙ୍କର ସିଗ୍ନେଚର କରେଇଛ କି ନାହିଁ?
ଭାଇ, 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 ନା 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 ନା, ମୁଁ ସେମିତି କିଛି ବି କରିପାରିନି।
Shit! Damn it, yaar. Rohit, Rohit, ସେ ଫାଇଲଟା ଯଦି ଆଉ କାହା ହାତରେ ପଡ଼ିଯାଏ ତାହେଲେ ତମେ ଜାଣିଛ କଣ ହବ। ସ୍ପେଶାଲି ଯଦି ଭୂମି ଅପାଙ୍କ ହାତରେ ପଡ଼ିଯାଏ ତାହେଲେ କଣ ହବ?
Daddy, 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 daddy. Daddy ବୋଧେ ବାଥରୁମରେ ଅଛନ୍ତି, ଫ୍ରେଶ୍ ହେଉଥିବେ। ମୁଁ ଆଉ ଟିକେ ପରେ ଆସିବି ଡାକିବା ପାଇଁ।
ଓ ଶିଟ୍, ମୋର ଯାହା ଡାଉଟ୍ ଥିଲା ସେଇଆ ହିଁ ହେଲା। ଫାଇଲ ତ ଭୂମି ଅପାଙ୍କ ହାତରେ। ଯଦି ସେ ପାୱାର ଅଫ ଆଟର୍ଣ୍ଣିର ପେପରକୁ ଭୂମି ଅପା ଦେଖିଦିଅନ୍ତି ତାହେଲେ ତ ସବୁ କିଛି ଗଡ଼ବଡ଼ ହେଇଯିବ। କଣ କରିବି, କଣ କରିବି ମୁଁ? ଯଦି ମୁଁ ବାହାନା କରିବି ତାଙ୍କ ହାତରୁ ସେ ପେପର୍ସଟା ନେଇନିଏ, ତାହେଲେ ତ ଭୂମି ଅପା ନିଶ୍ଚୟ ମୋତେ ଡାଉଟ୍ କରିବେ। ନାଇଁ, ମୋତେ ଆଉ କିଛି କରିବା ପାଇଁ ପଡ଼ିବ। ୟେସ୍। ଅପା,
ଉର୍ମି, କ'ଣ ହେଲା? ତମେ ଏମିତି କାନ୍ଦୁଛ କ'ଣ ପାଇଁ?
କଣ କହିବି ଅପା, ମୁଁ ଯେତେବେଳେ ବି ଏ ରୁମ୍ରେ ପାଦ ଦଉଛି, ଏ ରୁମ୍କୁ ଆସୁଛି, ମତେ ସବୁବେଳେ ଭାଇଙ୍କ କଥା ମନେ ପଡ଼ିଯାଉଛି।
କେତେ ଆକ୍ଟିଂ କରିବ ଉର୍ମି? ତମର ଏ ଆକ୍ଟିଂ ଦେଖି ଦେଖି ମୁଁ ଥକି ଗଲିଣି।
ଏବେ ପୁଣି ଏ ଆକ୍ଟିଂ କ'ଣ ପାଇଁ?
କାଲି ତାଙ୍କର ଏକାଦଶ। ମୁଁ ତ ଏପର୍ଯ୍ୟନ୍ତ ବି ବିଶ୍ୱାସ କରିପାରୁନି ଯେ ମାଇଁ ଆମକୁ ଛାଡ଼ି ଚାଲିଯିବାର 10 ଦିନ ହେଇଗଲାଣି।
ହଁ ଉର୍ମି, ମୁଁ ଏବେ ବି ବିଶ୍ୱାସ କରିପାରୁନି। ମୋତେ ତ ଏମିତି ଲାଗୁଛି ଯେମିତି ମମି ଏବେ ବି ଆମ ପାଖରେ ଅଛନ୍ତି। ବେଳେବେଳେ ଏମିତି ଲାଗୁଛି ସିଏ ଏବେ ସାଙ୍ଗେ ସାଙ୍ଗେ ଆମ ପାଖକୁ ଫେରି ଆସିବେ। ଭାବିଲ ଉର୍ମି, ଯଦି ଏକଥା ସତ ହେଇଯାଏ ତାହେଲେ?
ତାହେଲେ ତ ଆମେ 3 ଜଣ ବଞ୍ଚିବୁନି।
ଉର୍ମି, କ'ଣ ଭାବୁଛ?
ନାଇଁ ଅପା, ସେ କିଛି ବି ନୁହେଁ। ମୁଁ ଆକ୍ଚୁଆଲି ଭାବୁଥିଲି କି ତମ କଥା ସତ ହେଇଯାଆନ୍ତା କି, କିନ୍ତୁ କ'ଣ କରିବା, ଯିଏ ଥରେ ଏ ଦୁନିଆରୁ ଯାଏ ସେ ତ ଆଉ କେବେ ବି ଫେରେନି ନା। ଏଇଟା ହିଁ ତ ହେଉଛି ଏ ସଂସାରର ନିୟମ।
ଜାଣିଛି ଉର୍ମି, କିନ୍ତୁ ବେଳେବେଳେ ଏମିତି ଫିଲ୍ ହେଉଛି ଯେମିତି ଏ ସବୁ ନିୟମ ମମିଙ୍କ ପାଇଁ ବଦଳିଯିବ।
ବାଇ ଦ we ଭୂମି ଅପା, ମୁଁ କ'ଣ କହୁଥିଲି କି କାଲି ମାଇଁଙ୍କର ଏକାଦଶାହ, ତ ମୁଁ କିଚେନରେ ତମକୁ ହେଲ୍ପ କରିବି। ମାଇଁଙ୍କର ଯାହା ଯାହା ବି ସବୁ ଖାଇବାରେ ପସନ୍ଦ ଆମେ ସବୁ ମିଶିକି ତିଆରି କରିବା। ଶୁଣିଛି ଏକାଦଶାହ ଦିନ ଯଦି ମରିଯାଇଥିବା ଲୋକଙ୍କୁ ତାଙ୍କ ମନପସନ୍ଦର ଖାଇବା ଦିଆଯାଏ ତାହେଲେ ତାଙ୍କ ଆତ୍ମାକୁ ଶାନ୍ତି ମିଳେ।
ମମିଙ୍କୁ କିନ୍ତୁ ସେତିକି ବେଳେ ଶାନ୍ତି ମିଳିବ ଯେତେବେଳେ ତାଙ୍କୁ ନ୍ୟାୟ ମିଳିବ। ମୁଁ ଆଗ ଖୋଜି ବାହାର କରିବି ତମମାନଙ୍କର ମମିଙ୍କ ଡେଥ୍ ସାଙ୍ଗରେ କ'ଣ ଲିଙ୍କ। ଯଦି ମୋ ସନ୍ଦେହ ଠିକ୍ ହୁଏ ତାହେଲେ ତମମାନଙ୍କୁ ତମ ଭୁଲ ପାଇଁ ବହୁତ କିଛି ସହିବାକୁ ପଡ଼ିବ, ବହୁତ କିଛି।
ଆରେ ୟାର, ଇଏ ତ ପେପର୍ସକୁ ଛାଡୁନାହାନ୍ତି, କେମିତି ତାଙ୍କ ହାତରୁ ନେବି? ଆଚ୍ଛା ଭୂମି ଅପା, ମାମୁଁ କୁଆଡ଼େ ଗଲେ? ମୋର ଆକ୍ଚୁଆଲି ତାଙ୍କ ସହିତ ଟିକେ ବିଜନେସ୍ ବିଷୟରେ କଥା ହେବାର ଥିଲା।
ଡାଡି ୱାଶରୁମ୍ରେ ଫ୍ରେଶ୍ ହେଉଛନ୍ତି।
ଓହୋ, ବାଇ ଦ we ଭୂମି ଅପା, ମୁଁ
ଉର୍ମି, ସମ୍ଭାଳିକି, ଯଦି ସତର୍କ ହେଇ ନ ଚାଲିବ ତାହେଲେ ଏମିତି ଝୁଣ୍ଟିକି ପଡ଼ିବ। ହଁ, ସମ୍ଭାଳିକି।
ଭୂମି ଅପା, ମୁଁ ତମକୁ ହେଲ୍ପ କରିଦେଉଛି। ନିଅ ଭୂମି ଅପା, ମତେ ବୋଧେ ଲାଗୁଛି ଏଇଟା ମାମୁଙ୍କର କିଛି ଜରୁରୀ ପେପର୍ସ, ରଖିଦିଅ ତାକୁ ଟେବୁଲ ଉପରେ। ଭୂମି ଅପା, ମୁଁ ଏଥର ଆସୁଛି, ମୋର ଟିକେ କାମ ଅଛି।
ଇଏ କ'ଣ, ଉର୍ମି ଚାଲିଗଲେ? ତାଙ୍କର ତ ଡାଡିଙ୍କ ସହିତ କିଛି ଇମ୍ପୋର୍ଟାଣ୍ଟ କଥା ହେବାର ଥିଲା ବିଜନେସ୍ ବିଷୟରେ।
ଆରେ ଜୟ ବାବା, ତମେ ଇଏ କ'ଣ କରୁଛ? ଦିଅ ଆମକୁ, ଦିଅ, ଆମେ ବାଢ଼ି ଦେବୁ।
ଦିଅନ୍ତୁ ଭାଇ, ଦିଅନ୍ତୁ।
ଓ, କହିଲା ମୁଁ ସମସ୍ତଙ୍କୁ ବାଢ଼ିବି ବୋଲି।
ଓହୋ ଜୟ ବାବା, ଦିଅ ଦିଅ,
ଭାଇ ଟିକେ ଶୁଣନ୍ତୁ ଟିକେ।
ଆରେ
ଆମକୁ ଦିଅ, ଆମେ ବାଢ଼ି ଦଉଛୁ, ଦିଅ।
ଓ, ଆଜି ମୁଁ ସମସ୍ତଙ୍କୁ ବାଢ଼ି ଦେବି। ଆଜି ଏ ଜୟ ଏମିତି ଖାଇବା ତିଆରି କରିଛି ଯେ ସବୁ ଆଙ୍ଗୁଠି ଚାଟି ଚାଟି ଖାଇବ। ଇଏ ରୋହିତ ଆଉ ଉର୍ମି, ତମେ ମୋଟେ ଚିନ୍ତା କରନି। ସେ ଯେଉଁ କ୍ଲାଏଣ୍ଟ, ମୁଁ ତାଙ୍କୁ କ୍ଷମା ମାଗି ଦେଇଛି। ଆଉ ଡେ ଆଫ୍ଟର ଟୁମୋରୋ ସେମାନେ ପୁଣି ଟାଇମ୍ ଦେଇଛନ୍ତି।
ହ୍ୱାଟ୍, ତୁ ତାଙ୍କୁ କ୍ଷମା ମାଗିଦେଲୁ?
ହଁ, ଆରେ ଭୁଲ କରିଥିଲି ଯେତେବେଳେ କ୍ଷମା ମାଗିଦେଲି, ସେଥିରେ କ'ଣ ଅସୁବିଧା ଅଛି?
ନାଇଁ ନାଇଁ ଭାଇ, କିଛି ପ୍ରୋବ୍ଲେମ୍ ନାହିଁ, କିନ୍ତୁ ଭଲ କଲୁ।
ଏଇ ଜୟ ପଟ୍ଟନାୟକ ଆଉ କିଛି ଭୁଲ କରିବନି। ନେ ଖା। ଡାଡି ଆସିଗଲେ, ରୁହନ୍ତୁ ମୁଁ ଆପଣଙ୍କ ପାଇଁ ବାଢ଼ି ଦେଉଛି।
ହେଲେ ଜୟ ବେଟା, ଏ ପ୍ଲେଟଟା କାହା ପାଇଁ ବାଢ଼ିଲୁ?
ଏଇଟା ମମିଙ୍କ ପାଇଁ।
ଆରେ, ସମସ୍ତେ ଏମିତି ଚୁପଚାପ ହେଇ କାହିଁ ବସିଛନ୍ତି? ଚାଲନ୍ତୁ ଖାଇବା ଆରମ୍ଭ କରନ୍ତୁ। ଜୟ ରାନ୍ଧିଛନ୍ତି, ଦେଖିବା ଜୟଙ୍କ ଟ୍ୟାଲେଣ୍ଟ କେତେ। କିଏ ଜାଣିଲା ତାଙ୍କର ସେ ଟ୍ୟାଲେଣ୍ଟ ଆମ ପାଇଁ ପନିଶମେଣ୍ଟ ହେଇଯାଇପାରେ।
ସତ କହିବାକୁ ଗଲେ ଆମେ ଆଜି ଜୟର ଆଉ ଗୋଟେ ସାଇଡ଼୍ ଦେଖିଲେ। ବେଟା, ତୋ ଭିତରେ ଏତେ ଟ୍ୟାଲେଣ୍ଟ ଅଛି।
ଠିଆ ହେଲୁ କ'ଣ, ଯାଇକି ବସ୍ ଖା, ତାପରେ ଜାଣିବୁ ସ୍ୱାମୀର ଏଟା ଟ୍ୟାଲେଣ୍ଟ କି ପନିଶମେଣ୍ଟ। ଯଦି ଟେଷ୍ଟ ଭଲ ହେଇଥିବ ତାହେଲେ ମୁଁ ଯାହା ମାଗିବି ସେୟା ଦେବୁ। ଆରେ ସମସ୍ତେ ବସିଲେ କ'ଣ, ଖାଇବା ଆରମ୍ଭ କରନ୍ତୁ, ଷ୍ଟାର୍ଟ କର।
ୱାଓ, ୟମି ଭାଇ, ବହୁତ ବଢ଼ିଆ ଅଛି ଖାଇବା।
ହଁ, ଖାଇବା ସତରେ ବହୁତ ଟେଷ୍ଟି ହେଇଛି।
ଭାଇ, ତୁ ଗୋଟେ କାମ କର, ଅଫିସ ସବୁ କାମ ଛାଡ଼ିକି ତୁ ଘରେ ରହ ଆଉ ରୋଷେଇ କର, ବଢ଼ିଆ ହବ। ଆରେ ଭାଇ, ମାନେ ଜଷ୍ଟ ଜୋକିଂ। ସତ କହିବାକୁ ଗଲେ ବହୁତ ବଢ଼ିଆ ରୋଷେଇ କରୁଛୁ, ପୁରା ଟେଷ୍ଟି।
ଖାଲି ବହୁତ ଭଲ ନୁହେଁ, ବହୁତ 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 ଭଲ ହେଇଛି। 100 out of 100 marks.
ମାମୁଁ, ମୋର ଆପଣଙ୍କୁ ଗୋଟେ କଥା କହିବାର ଥିଲା।
କହୁନୁ ବେଟା।
ମାମୁଁ, ମୁଁ ଆକ୍ଚୁଆଲି କହୁଥିଲି କି ଆପଣ ତ ଜାଣିଛନ୍ତି ମାମାଙ୍କ ଦେହ ଆଜିକାଲି ଠିକ୍ ରହୁନି। ମୁଁ ସେଇଥିପାଇଁ ଭାବୁଥିଲି କି ମାମାଙ୍କୁ କେଉଁ ଗୋଟେ ହିଲ୍ ଷ୍ଟେସନକୁ ପଠେଇଦେଲେ ଭଲ ହୁଅନ୍ତା। ସେ ସେଠି ରହିଲେ ତାଙ୍କ ମାଇଣ୍ଡ ଟିକେ ଫ୍ରେଶ୍ ହେଇଯାଆନ୍ତା।
ହଁ ମାମୁଁ, ଉର୍ମି ଏକଦମ ଠିକ୍ କହୁଛନ୍ତି। ମାମୁଁ, ଗୋଟେ କାମ କରିବା, କାଲି ମାମାଙ୍କୁ ପଠେଇଦେବା, କିଛି ଦିନ ବୁଲାବୁଲି କଲେ ତାଙ୍କ ମାଇଣ୍ଡ ଚେଞ୍ଜ ହେଇଯିବ।
It's a good idea. Jhansi ଏବେ ଯେଉଁ କଣ୍ଡିସନରେ ଅଛି, ଏ ଆଟମୋସ୍ଫିୟରରୁ ବାହାର ଯିବା ହିଁ ଠିକ୍ ହେବ। ତୁ କ'ଣ କହୁଛୁ ଝାନ୍ସୀ?
ହଁ ଭାଇ, ଯେମିତି ତମ ଇଚ୍ଛା।
କିନ୍ତୁ ପିଇସୀମା କାଲି କେମିତି ଯାଇପାରିବେ? କାଲି ମମିଙ୍କ ଏକାଦଶାହ। 13 ଦିନ ପୂର୍ବରୁ ପରିବାର ଲୋକ ବାହାର ଯାଇ ରହିବା ଠିକ୍ ନୁହଁ। 13 ଦିନ ପରେ ପିଇସୀମା ଯାଇପାରିବେ।
ହଁ, ଭୂମି ବି ଠିକ୍ କଥା କହୁଛି। 13 ଦିନ ପରେ ସେ ଯାଇ କୁଆଡ଼େ ଟିକେ ବୁଲି ଆସିଲେ ତା ମାଇଣ୍ଡଟା ଫ୍ରେଶ୍ ହେଇଯିବ।
ଠିକ୍ ଅଛି ମାମୁଁ, ତାହେଲେ ମୁଁ କାଲି ମାମାଙ୍କ ପାଇଁ ଟିକେଟ୍ ବୁକ୍ କରିଦେଉଛି।
ହଁ, କିନ୍ତୁ ତା ଆଗରୁ ସେ କୋଉଠିକି ଯିବ ତମେମାନେ ବସିକି ଟିକେ ଫାଇନାଲ୍ କର।
ସିଓର।
ପିଇସୀମା ଏ ଘରୁ ବାହାରକୁ ଯିବା ପୂର୍ବରୁ ହିଁ ମୋତେ ତାଙ୍କ ମୁହଁରୁ ସବୁ ସତ କଥା ବାହାର କରିବାକୁ ହବ, ଆଉ ମୁଁ ଯେମିତି ବି ହଉ ସତ ବାହାର କରିକି ହିଁ ରହିବି। ଚୁଲବୁଲି, ସବୁ କାମ ଠିକରେ କରୁଥିବ। ବ୍ରାହ୍ମଣ ଭୋଜନରେ ଯେମିତି ବ୍ରାହ୍ମଣମାନେ ଅଶାନ୍ତି ନ ହୁଅନ୍ତି। ସେମାନେ ଯଦି ଅଶାନ୍ତି ହେବେ ତାହେଲେ ମମିର ଆତ୍ମାକୁ ଶାନ୍ତି ମିଳିବନି।
ଭୂମି।
ହଁ ଜୟ, କୁହ କ'ଣ ହେଲା?
ମୁଁ କ'ଣ କହୁଥିଲି କି, ଗେଷ୍ଟମାନେ ସବୁ ଚାଲି ଆସିଲେଣି, ଆଉ ଯଦି କିଛି କାମ ଅଛି ତାହେଲେ ମୋତେ କହ, ମୁଁ କରିଦେବି।
ନାଇଁ ଜୟ, ଗେଷ୍ଟମାନଙ୍କ ପାଇଁ ଆଉ ବ୍ରାହ୍ମଣମାନଙ୍କ ପାଇଁ ଯାହା ସବୁ ପ୍ରସାଦ ରେଡ଼ି କରିବାର ଥିଲା ଅଲମୋଷ୍ଟ ରେଡ଼ି ହେଇସାରିଛି।
ଜୟ ବାବା, ମାଲିକ ତାଙ୍କ ଆଖିରେ ଠିକ୍ସେ ଦେଖିପାରୁନାହାନ୍ତି। ତାଙ୍କ ଆଖିଟା ଖୁଞ୍ଚି ଖୁଞ୍ଚି ହେଉଛି, ନାଲି ବି ପଡ଼ିଯାଇଛି। ମାଲିକ ଆଜି ଆଖି ଡାକ୍ତରଙ୍କୁ ଫୋନ୍ କରିଥିଲେ ଯେ ସେ କିନ୍ତୁ କହିଲେ ହସ୍ପିଟାଲ ଯାଇ ତାଙ୍କ ପାଖରୁ ରିପୋର୍ଟ ଆଉ ମେଡ଼ିସିନ ନେଇ ଆସିବା ପାଇଁ।
ଆଚ୍ଛା ଭୂମି, ତୁ ଗୋଟେ କାମ କର, ତୁ ଯାଉନୁ ହସ୍ପିଟାଲ। ମାନେ ତୁ ତ ଡକ୍ଟରଙ୍କୁ ଜାଣିଛୁ, ତା ଛଡ଼ା ମେଡ଼ିସିନ ଫେଡ଼ିସିନ ବି କେଉଁଠୁ ଆସିବ ସେ କଥା ବି ଜାଣିଛୁ, ଆଉ ଆମ ଘର ଭିତରେ ମେଡ଼ିସିନ ଉପରେ ନଲେଜ ତୋର ସବୁଠୁ ଅଧିକା ଅଛି। ନହେଲେ ଗେଷ୍ଟମାନେ ଆସିଲେ ଡାଡ଼ିଙ୍କୁ ତାଙ୍କ ସାଙ୍ଗରେ କଥାବାର୍ତ୍ତା ହେବାରେ ପ୍ରୋବ୍ଲେମ୍ ହେବ।
ହେଲେ ଜୟ, ଏଠିକା କାମ।
ଆରେ ତୁ ଯାଉନୁ କାହିଁକି? ଏଠିକା କାମ ପାଇଁ ତୁ କାହିଁ ଟେନସନ୍ ନେଉଛୁ? ଏଠି ଆମେ ଏତେ ଲୋକ ଅଛୁ, ସବୁ ସମ୍ଭାଳି ନେବୁନି? ତୁ ଯା ଗଲୁ।
ଠିକ୍ ଅଛି ଜୟ, ମୁଁ ତାହେଲେ ସାଙ୍ଗେ ସାଙ୍ଗେ ଯାଇକି ଆସୁଛି। ଆଉ ଚୁଲବୁଲି, ତମେ ଭାଇଙ୍କୁ କାମରେ ସାହାଯ୍ୟ କରୁଥିବ। ଜୟ, ଦେଖ ପୋଡ଼ିଯିବ ନହେଲେ। ହଁ।
ତୁ ଯା। ଏ ଚୁଲବୁଲି, ଶୀଘ୍ର ଶୀଘ୍ର ବେଲ।
ସିଷ୍ଟର।
ହଁ ଆଜ୍ଞା, କୁହନ୍ତୁ।
6 ନମ୍ବର କ୍ୟାବିନରେ ଯେଉଁ ପେସେଣ୍ଟ ଥିଲେ ସେ ଏବେ କେମିତି ଅଛନ୍ତି?
ଓ ସେଇ ମ୍ୟାଡ଼ାମ୍, ତାଙ୍କ ଅବସ୍ଥା କାଲି ରାତିରୁ ଆହୁରି ଖରାପ ହେଇଯାଇଛି। କେଜାଣି କ'ଣ ହେଲା, ତାଙ୍କର କିଛି କଥା ମନେ ପଡ଼ିଗଲା ନା କ'ଣ, କାଲି ରାତିରେ ବହୁତ ଜୋରସେ ଚିତ୍କାର କଲେ। ଖାଲି କହିଲେ ମୋତେ ବଞ୍ଚାଅ, ନିଆଁ ଲାଗିଗଲା, ଗାଡ଼ି ପଡ଼ିଗଲା, ଏମିତି ଖାଲି କହିଲେ। ମ୍ୟାଡ଼ାମ୍, ମୋତେ ଲାଗୁଛି ତାଙ୍କର ବୋଧେ କାର୍ ଆକ୍ସିଡେଣ୍ଟ ହେଇଥିଲା ନା କ'ଣ।
ସିଷ୍ଟର, ତାଙ୍କ ଫ୍ୟାମିଲି ବିଷୟରେ କିଛି ଖବର ମିଳିଲା?
ନା, ତାଙ୍କର କିଛି ଖବର ମିଳିନି। ଆଜି ତ ସେ ମନ ଦୁଃଖରେ ଅଛନ୍ତି, କାଲି ରାତିଠୁ ଖାଲି କାନ୍ଦୁଛନ୍ତି।
ମୁଁ ତାଙ୍କ ସହିତ ଟିକେ ଦେଖା କରିପାରିବି?
ହଁ, ଯାଆନ୍ତୁ।
Thank you.
ଆରେ ମା, ଆରେ ଠିଆ ହେଲୁ କାହିଁକି? ବସେ।
ମୁଁ ଆସିଲି ବୋଲି ଆପଣ କେମିତି ଜାଣିଲେ?
ତୁ ଭଗବାନଙ୍କ ଲୀଳା ଜାଣିନ ରେ ମା। ସେ ଯେତେବେଳେ ମଣିଷର କିଛି ସେନ୍ସ ଛଡ଼େଇ ନିଅନ୍ତି, ସେତେବେଳେ ଆଉ କିଛି ସେନ୍ସକୁ ବହୁତ ଆକ୍ଟିଭ କରିଦିଅନ୍ତି। ତା ଛଡ଼ା ତୁ ନା ମୋ ପାଇଁ ବହୁତ ଖାସ୍। କାହିଁକି କେଜାଣି ତୋ ସହିତ ମିଶିଲା ପରେ ତୁ ମୋତେ ବହୁତ ନିଜର ନିଜର ଲାଗୁଛୁ। ଏମିତି ଲାଗୁଛି ତୋ ସହିତ ମୋ ସମ୍ପର୍କ ଏ ଦିନେ ଦି ଦିନର ନୁହଁ, ବହୁତ ଦିନର।
ସମ୍ପର୍କ 2 ଦିନର ହେଇଥାଉ କି ବର୍ଷ ବର୍ଷର ହେଇଥାଉ, ଯଦି ସେ ସମ୍ପର୍କରେ ନିଜର ପଣିଆ ଥାଏ ତାହେଲେ ସେ ସମ୍ପର୍କ ବହୁତ ନିବିଡ଼ ହେଇଥାଏ। ମୋତେ ବି ସେୟା ଲାଗୁଛି, ଆମ ସମ୍ପର୍କରେ ସେ ନିଜର ପଣିଆ ଅଛି। ଆଉ ଗୋଟେ କଥା କହିବି, ଆପଣଙ୍କର ସେନ୍ସ ଯେମିତି କହିଲା ମୁଁ ଏ ରୁମ୍ ଭିତରକୁ ଆସୁଛି ବୋଲି, ସେମିତି ମୋ ସେନ୍ସ ବି କହୁଛି ଆପଣ ଖୁବ୍ ଶୀଘ୍ର ଠିକ୍ ହେଇଯିବେ ଆଉ ଆପଣଙ୍କ ପରିବାର ଲୋକଙ୍କ ପାଖରେ ବି ପହଞ୍ଚିଯିବେ। ଭଗବାନଙ୍କ ଉପରେ ସବୁବେଳେ ଭରସା ରଖନ୍ତୁ, ସେ ଭଲ ଲୋକଙ୍କର କିଛି ବି କ୍ଷତି କରନ୍ତିନି। ଜୀବନରେ ଘଟଣା ଦୁର୍ଘଟଣା ତ ଆସିବ, କିନ୍ତୁ ସେ ସବୁର ସମାଧାନ ବି ହେଇଯିବ। ଆଚ୍ଛା, ମୁଁ ତାହେଲେ ଏବେ ଆସୁଛି, ଆପଣ ରେଷ୍ଟ ନିଅନ୍ତୁ।
ପୁଣି ଆସିବୁ ରେ ମା, ତୋ ସହିତ ମିଶିଲେ ମୋତେ ଟିକେ ଭଲ ଲାଗୁଛି।
ଠିକ୍ ଅଛି, ଆମେ ପୁଣି ଥରେ ନିଶ୍ଚୟ ଦେଖାହେବା। ମୁଁ ତାହେଲେ ଏବେ ଆସୁଛି।
ହଁ, ଯା ରେ ମା।
କ'ଣ ହେଲା? କ'ଣ ହେଲା ଆପଣଙ୍କର?
କାହିଁକି ଜାଣି ଗୋଡ଼ ଦିଟା ବହୁତ ବିନ୍ଧୁଛି, ମତେ ବହୁତ କଷ୍ଟ ହଉଛି।
ଆପଣ ବ୍ୟସ୍ତ ହୁଅନ୍ତୁନି।
ଆରେ ମା, ତୁ ଏ କ'ଣ କରୁଛୁ? ଏ କ'ଣ କରୁଛୁ ତୁ?
କ'ଣ ଭୁଲ କଲି? ମାର ପାଦ ଛୁଇଁବା କ'ଣ ଝିଅର ଭୁଲ? ତା ଛଡ଼ା ଆପଣ ତ ମୋ ମା ଭଳି। ଯଦି ମୋ ଜାଗାରେ ଆପଣଙ୍କର ଝିଅ କିମ୍ବା ପୁଅ ଥାନ୍ତେ, ଆପଣ କ'ଣ ତାଙ୍କୁ ମନା କରିଦେଇଥାନ୍ତେ?
କିନ୍ତୁ ମା।
କିଛି ବି କୁହନ୍ତୁନି, ଆପଣ ଚୁପଚାପ ଶୁଅନ୍ତୁ।